ଇଣ୍ଡିଆର ଶେଷ ଗାଁ ମାନେ ବଦ୍ରିନାଥ ପାଖରେ ଥିବା ମାଣା ଗାଁ। ଚାଲନ୍ତୁ ବୁଲିଯିବା ମାଣା ଗାଁ।
ମାଣା ଗାଁ, ଯେଉଁ ଗାଁ ଦେଇକି ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ ଏବଂ ଏହି ଗାଁରେ ମହର୍ଷି ବେଦବ୍ୟାସ 18ଟି ମହାପୁରାଣର ରଚନା କରିଥିଲେ। ଏହି ଗାଁରେ ସାକ୍ଷାତ ଗଣେଶ ଭଗବାନ ଆସିକି ମହାଭାରତ ପୁରାଣ ଲେଖିଥିଲେ।
ବହୁତ ଏକ୍ସାଇଟମେଣ୍ଟ ଅଛି ଇଣ୍ଡିଆର ଲାଷ୍ଟ ଗାଁ ଦେଖିବା ପାଇଁ। ତା ଦେହରେ ବହୁତ ବହୁତ କିଛି ଜିନିଷ ଅଛି। ସନ୍ଧ୍ୟା ହେଇ ଆସିଲାଣି, ଖରା ତ ନାହିଁ, କ'ଣ କରିବା, ଦେଖିବା କେମିତି ଦେଖାହେଉଛି ମାଣା ଗାଁର। ଏଇଟା ହେଉଛି ପାର୍କିଂ ସ୍ଥାନ, ଯେଉଁ ତଳୁ ଆପଣମାନେ ଚାଲିକି ଆସିଲେ ବି ହେଇପାରିବ। ଆମେ ଗାଡ଼ି ବୁକ୍ କରିଥିଲୁ, ଆମେ ଭାବୁଥିଲୁ ଚାଲିକି ଆସିବା ପାଇଁ, ହେଲେ ଆସିଲୁନୁ, ରାତି ହେଇଗଲାଣି ନା, ସେଇଥିପାଇଁ ଅନ୍ଧାର ହେଇଗଲାଣି। ପୁରା ମାନେ ଅନ୍ଧାର ଅନ୍ଧାର ହେଇ ଆସିଲାଣି, ସେଇଥିପାଇଁ ଗାଡ଼ିରେ ବୁକ୍ ପଳେଇ ଆସିଲୁ। ମାତ୍ର 3 କିଲୋମିଟର। ଦିନ ଥିଲେ ଚାଲି ପଳେଇ ଆସିଲେ ମସ୍ତ ହେଇଥାନ୍ତା। ଛାଡ଼, ଆସ ତ ସାରିଲୁ, କ'ଣ କରିବା, ଚାଲନ୍ତୁ ଯିବା ଗାଁ ବୁଲିବା।
ଏଇଗୁଡ଼ା ଆର୍ମିମାନଙ୍କ କ୍ୟାମ୍ପ ସବୁ।
ଏଇଟା ହେଉଛି ମେନ୍ ରାସ୍ତା, ଭାରତ के अंतिम गांव ମାଣା। ଚଲ, ଆଜି ବହୁତ ଭିଡ଼ ଅଛି। ଏଠି ସବୁ ଭଲ ଭଲ ଜିନିଷ ମିଳେ ଜାଣିଛ ନା, ଏ ଯେଉଁ ସବୁ ଅରିଜିନାଲ ଜିନିଷ, ପତ୍ର ଫତ୍ରରେ, ଟୋପି ଫୋପିରେ ହ୍ୟାଣ୍ଡମେଡ଼ ନା, ହାତ ତିଆରି ଜିନିଷ। ଘର ଗୁଡ଼ା ଦେଖୁଛ କେମିତିଆ, କେତେ ଛୋଟ ଛୋଟ ଘର, ଏ କେମିତିଆ ଘର ସବୁ। ଏ ମାଣା ଗାଁରେ ସବୁ କେଦାରନାଥ ଟାଇପ୍ର ମନ୍ଦିର ହେଇଛି ନା, ଚିତ୍ର ସବୁ ଦେଖିବେ, କୋଉ ଭଲ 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 ଚିତ୍ର ପେଣ୍ଟିଂ ହେଇଛି। ये क्या है?
ये चाय मसाला है।
अच्छा, कितना का है ये?
इलायची का काम करेगा, 10 रुपए का।
अच्छा, ये वाला?
ये वाला।
ये कितना दिन तक रह सकता है?
ये आप चाय पत्ती में मिक्स।
नहीं, रहेगा कितना है ऐसे?
कुछ खराब नहीं होगा।
ठीक है।
क्या है?
सही।
कौन कौन है ये?
चाय मसाला।
अच्छा, चाय। जो चार
ये
जैसे आप लोग अदरक इलायची डालते हैं, हम लोग ये डालते हैं।
अच्छा।
आपको जुकाम नहीं लगेगा।
ଆଚ୍ଛା, ତ ଆପଣମାନେ ଆସିବେ ମାନେ ନିଶ୍ଚୟ ଆସିବେ ମାଣା ଗାଁ। ମାଣା ଗାଁରେ ବହୁତ କିଛି ଫେମସ୍ ଅଛି। ଚାଲନ୍ତୁ ଆଗକୁ ଦେଖିବା। ଯେଉଁ ଭୀମପୋଲ, ବ୍ୟାସ ଗୁଫା, ଯେଉଁଠି ଗଣେଶ ଭଗବାନ ବସିକିରି ମହାଭାରତ ଲେଖିଥିଲେ। ଚାଲନ୍ତୁ ସେଇଟା ଦେଖିବା। ଚାଷ ବି କରିଛନ୍ତି ଏଠି, ସୋରିଷ, ବନ୍ଧାକୋବି ଆଉ
ଗାଜର।
ମାଣା ଗାଁରେ ଏଇଗୁଡ଼ା ସବୁ ଦେଖିବାକୁ ମିଳିବ: ଭୀମପୋଲ, ସରସ୍ୱତୀ ଧାମ, କେଶବ ପ୍ରୟାଗ ଏବଂ ଗଣେଶ ଗୁଫା, ବ୍ୟାସ ଗୁଫା।
ତ ଏଇଟା ହେଉଛି ରାସ୍ତା ଏଇ ସବୁ ସ୍ଥାନକୁ ଯିବା ପାଇଁ। ଚାଲନ୍ତୁ ଯିବା। ଘର ଗୁଡ଼ା ବହୁତ ମସ୍ତ ଲାଗୁଛି, କେତେ ଛୋଟ ଛୋଟ ଘର। ଗଣେଶ ଗୁଫା ଫାଇନାଲି ଆସିଗଲା। ଚାଲନ୍ତୁ, ଯେଉଁଠି ଗଣେଶଜୀ ଆଉ ବ୍ୟାସ ବସିକି ମହାଭାରତ ଲେଖିଥିଲେ। ଓମ୍ ଗଣ ନମଃ। इसका खासियत क्या है?
यहाँ पे महाभारत और पुराण जो है, यहीं पे लिखे गए।
अच्छा, गणेश जी यहीं बैठा था।
हाँ।
और व्यास जी?
व्यास जी ऊपर, व्यास गुफा है ना ऊपर?
हाँ।
व्यास जी वहाँ से बोले, गणेश जी यहाँ से।
वहाँ से बोला था, गणेश जी यहाँ लिख रहे थे।
यहाँ लिखे।
अच्छा।
यहीं बैठ के जो है महाभारत और पुराणों की रचना हुई है।
शिव जी की मूर्ति है ना?
हाँ, भोले शंकर जी हैं, नंदी जी हैं, गणेश जी हैं, पार्वती जी हैं।
ତ ଯେମିତି ସେ କହୁଥିଲେ କି ଏଇଠି ଗଣେଶ ଜୀ ଏଇ ଗୁମ୍ଫାରେ ବସିଥିଲେ ଆଉ ବ୍ୟାସ ଉପରେ ବସିକି କହୁଥିଲେ ଆଉ ଏଇଠି ଲେଖୁଥିଲେ ମହାଭାରତ ଗଣେଶ ଜୀ। ମାନେ କେତେ ଡିଷ୍ଟାନ୍ସ ଥିଲା ବ୍ୟାସ ଗୁଫା ଯିବା, ଦେଖିଏ କେତେ ଡିଷ୍ଟାନ୍ସ ଅଛି। ସେଠି ବ୍ୟାସ କବି କହୁଥିଲେ, ଏଠି ଗଣେଶ ଜୀ ବସି ମହାଭାରତ ଲେଖୁଥିଲେ। ବହୁତ ଇଣ୍ଟରେଷ୍ଟିଂ ଠିକ୍ ଅଛି। ଲେଖା ହେଇଛି, यहीं व्यास जी द्वारा वर्णित पुराण एवं महाभारत के श्री गणेश जी ने लिपिबद्ध किया था।
लिपिबद्ध बोलते हैं किताबों में लिखना।
हाँ।
ଏଇଟା ପା ପୋଛାର। ଆଚ୍ଛା, ପୁରା ଶୀତ ସମ୍ଭାଳିଆ ପା ପୋଛା। ये कितने का आता है? सारा हैंडमेड है। 400 ଟଙ୍କା ଗୋଟେ। ଭଲ ଅଛି, ବହୁତ ମୋଟା ଅଛି। ଶୀତ ତ ଶୀତର ନାଁ ବି ଲାଗିବନି ଏଥିରେ। भैया, व्यास गुफा आगे है ना? ठीक। कैसे देते हो ये?
ऐसे तो ये 350 का लास्ट।
इसको घर में बनाते हो?
एक घर में बनाते भैया। वो आप वीडियो भी बना रहे हैं क्या? कौन सा चैनल है आपका?
प्रीतम ट्रैवलर्स।
तो हम आप देखेंगे, ये नहीं की फैमिली देखते ना हम ज्यादा।
हाँ।
उससे कम नहीं होता भैया।
कल।
आप ले लेना भैया, तब मैंने कम कर दिया।
ठीक है, ठीक है। ठीक है, ठीक है, दे दो, एक एक ही दे दो।
एक ही।
हाँ, यही दे दो। क्या नाम है आपका?
कौन सा भैया ये?
क्या?
चाय मसाला, चाय मसाला।
आर्सिता। ଇଏ ବଢ଼ିଆ ଲାଗୁଛି ନା?
ହଁ।
ମୋତେ ତ ଭଲ ଲାଗୁଛି।
ଠିକ ଅଛି।
ତଳେ କେତେ ଟଙ୍କା କହୁଥିଲା?
350 का।
500 ଟଙ୍କା କହୁଥିଲା। ସବୁ କହି କହିକି ପୁରା ମାନେ କଥାରେ ପୁରା ପାଲେଇ ଦେଉଛନ୍ତି। ବାକି ଜିନିଷ ଭଲ। ହଁ, ରେଟ୍ ବି ଠିକ୍ ଅଛି, ଜିନିଷ ଭଲ ଅଛି, କିଛି ଖରାପ ଜିନିଷ ନାହିଁ। ତଳେ 500 ଟଙ୍କା କହୁଥିଲେ, ଏଠି 250 ଟଙ୍କା କହିଲେ ସେଇ ଜିନିଷକୁ। କିଛି ଅସୁବିଧା ନାହିଁ, ରେଟ୍ ବି ଭଲ ଅଛି। ବ୍ୟାସଙ୍କ ଗୁମ୍ଫା। ଏଟା ଦେଖ, ଲେଖା ହେଇଛି ଓଡ଼ିଆରେ ଭାରତ ଆନ୍ତର୍ଜାତୀୟ ଚା ଯୋଜନା। ପୁରା ସବୁ ଭାଷାରେ ଲେଖା ହେଇଛି, ଇଣ୍ଡିଆନ୍ ଭାଷାରେ। ବହୁତ ଖୁସି ଲାଗିଲା, ଇଣ୍ଡିଆର ଶେଷ ଗାଁ ହେଇ ବି ସବୁ ଲାଙ୍ଗୁଏଜରେ, ଆମ ଓଡ଼ିଆ ଲାଙ୍ଗୁଏଜରେ ବି ଲେଖା ହେଇଛି।
ତ ଆଗେ ଯିବା, ବ୍ୟାସଜୀଙ୍କ ଦର୍ଶନ କରିକି ଆସିବା, ତାପରେ ଇଣ୍ଡିଆର ଲାଷ୍ଟ ଦୋକାନରେ ଲାଷ୍ଟ ଚା ପିଇବା।
ଏଇଟା ସ୍ଥାପିତ ହେଇଛି 5330 ବର୍ଷ ପୁରୁଣା, 2022କୁ ମିଶାଇଲେ। ଏଇଟା ବ୍ୟାସ ଗୁଫା। ଏଇଠି ବସିକି ଗଣେଶ ଗୁଫା ସେଇଠି ଅଛି କେତେ ଦୂରରେ, ସେ ଯେଉଁଠି ଦେଖାଉଥିଲି, ଏତେ ଦୂରରେ ଗଣେଶ ବସିକି, ମାନେ ଗଣେଶଜୀ ଲେଖୁଥିଲେ, ବ୍ୟାସଜୀ ଏଇଠି ବସିକି କହୁଥିଲେ। ଏତେ ଦୂରରେ, ମାନେ କେତେ ତୀକ୍ଷ୍ଣ ଆବାଜ ଥିବ ଏଇଟା ଜାଣିପାରୁଥିବେ। ହଁ, ଏ ଯୁଗରେ ତ ସେଇଟା ସ୍ୱପ୍ନ।
ଏଇଟା ଦେଖିପାରୁଥିବେ, ଏଇ ଯେଉଁଟା କଲର୍ ଦେଇ ଦେଇଛନ୍ତି ଏଇଠି ଗୁମ୍ଫାଟା। ଏଇ ଯେଉଁ ପାହାଡ଼ଟା ଥାକ ଥାକ ଅଛି, ଏଇଟାକୁ ପୋଥି କୁହାଯାଏ।
ଫଟୋ ତ ଭିତରେ ଆଲାଉ ନାହିଁ, ସେ ସାଇଡ଼୍ରେ ଅଛି। ସେ ମାନେ ବ୍ୟାସଜୀ ବସିଛନ୍ତି, ମାନେ ବସି ତିନି ଚାରି ପ୍ରକାର ସନ୍ଥ ବସିଛନ୍ତି ଆଉ ବ୍ୟାସଜୀ ବସିଛନ୍ତି।
ଏଇ ପାହାଡ଼ର ଡିଜାଇନ ବହିର ପୃଷ୍ଠା ପରି ହେଇଛି, ସେଥିପାଇଁ ବ୍ୟାସ ପୋଥି ଦିଆଯାଇଛି ନାମ।
ଇଣ୍ଡିଆନ୍ ଲାଷ୍ଟ ଟି ସପ୍, 15 ଟଙ୍କା ରହିଛି ଚା। ଇଣ୍ଡିଆର ଶେଷ ଚାହା ଦୋକାନରେ ପିଇବା ଚାହା। ଇଣ୍ଡିଆନ୍ ଚା ଦୋକାନ ଲାଷ୍ଟ, ଗଭର୍ଣ୍ଣମେଣ୍ଟ ତରଫରୁ ଆୱାର୍ଡ଼ ମିଳିଛି। ଧନ୍ୟବାଦ ଭାଇ। ଦୋ କପ୍ ଚାୟ, ଇଣ୍ଡିଆର ଲାଷ୍ଟ ଚାହା ଦୋକାନ, ଇଣ୍ଡିଆ ଲାଷ୍ଟ ଟି ସପ୍। ଆପଣମାନେ ଯେ ମନା ଗାଁ ଆସିଛନ୍ତି, ଏ ଦୋକାନ ନିଶ୍ଚୟ ଚା କରିବେ। ଏଇଟା ମସଲା ଚା, ମସଲା ମାନେ ଯେଉଁ ମସଲା ଗୁଡ଼ା ଦେଖୁନଥିଲେ, ଥଣ୍ଡା ଫଣ୍ଡା କଟିଯିବ ଯେଉଁ ମସଲା ତଳେ କହୁଥିଲେ, ସେଇ ମସଲାରେ ଏଇ ଚା ଗୁଡ଼ା, ସେଇ ମସଲା ପଡ଼ି ଏଇ ଚା ଗୁଡ଼ା ହେଇଛି। ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି ଚା, ପୁରା ସୁନ୍ଦର, ପୁରା ଥଣ୍ଡା ଫଣ୍ଡା ପୁରା ଦୂରେଇ ଦେବ। ତ ଶେଷ ଚାହା ପିଇକି ଏବେ ଯିବା ଯେଉଁଟା ଭୀମଶିଲା, ଯେଉଁଠି ଭୀମ ପଥର ଉଠେଇକି ରଖିଦେଇଥିଲେ ଯେଉଁ ସରସ୍ୱତୀ ନଦୀ ଉପରେ, ସେଇଠିକି ଯିବା ଏବେ। ଯେଉଁ ଚାଲିକି ଯାଇଥିଲେ ସ୍ୱର୍ଗକୁ, ସେଇଠିକି ଯିବା। ଏଇପଟେ ରାସ୍ତାଟା ଜଷ୍ଟ ଆଗକୁ। ଆରେ ରାସ୍ତା ଗୁଡ଼ା ବି ପୁରା ଗଡ଼ାଣିଆ ଉଠାଣିଆ ଏମିତି ରାସ୍ତା। କାନ୍ଥରେ ଦେଖତେ ଚିତ୍ର ସବୁ କେମିତି ବନା ହେଇଛି। ଘର ଦେଖିବେ, ଛୋଟ ଛୋଟ ଘର।
ତ ଏଇ ରାସ୍ତାଟା ହିଁ ସ୍ୱର୍ଗକୁ ଯାଇଛି। ସେ ବସୁଧାରା ୱାଟରଫଲ୍ ସ୍ୱର୍ଗ ରାସ୍ତା ଏଇ ରାସ୍ତାଟା। ତ ଭୀମ ଯେଉଁ ବଡ଼ ପଥରକୁ ଉଠେଇ ରଖିଦେଇନଥିଲେ ସରସ୍ୱତୀ ନଦୀ ଉପରେ, ଆଗକୁ ଗଲେ ଦେଖିବାକୁ ମିଳିବ। ଦେଖିବା କେତେ ବଡ଼ ପଥର।
ଭୀମ ପୋଲ ଆଉ ଟିକେ ଆଗରେ ଅଛି। ଭୀମ ପୋଲ ଏମିତି ଯାଇ ଇଆଡ଼େ ନା।
ରାସ୍ତା ଗୁଡ଼ା ଯେତିକି ଗଡ଼ାଣିଆ ଦେଖାହେଉଛି, ସେତିକି ଉଠାଣିଆ ମଧ୍ୟ। ନହେଲେ ସ୍ୱର୍ଗକୁ ରାସ୍ତା ଦୁଃଖ କଷ୍ଟ ନହେଲେ ସ୍ୱର୍ଗକୁ ଯିବାରେ ସୁଖ କେମିତି ମିଳିବ?
ସରସ୍ୱତୀ ନଦୀର ଗର୍ଜନ। ଆଲୋକନନ୍ଦା ସେଠୁ ଆସିଛି, ଇଏ ସରସ୍ୱତୀ ନଦୀ, ଇଏ ଯାଇକି ଆଲୋକନନ୍ଦାରେ ମିଶିଛି।
ଆଲୋକନନ୍ଦା ନଦୀ ଯେଉଁ ଶ୍ଵେତପନ୍ଥା ଗ୍ଲେସିୟରରୁ ଆସିଛି।
ପୌରାଣିକ ମା ସରସ୍ୱତୀ ଭୂମିକା ଦର୍ଶନ, ସରସ୍ୱତୀ ମା। ଏଇ ଦେଖିପାରୁଥିବେ, ସରସ୍ୱତୀ ନଦୀ ସେଇଠୁ ବାହାରିଛି, ସେଇଠୁ ବାହାରିକି ଏମିତି ଆସିକି ଯାଇଛି। ସେଇଠି ଅଧା ରାସ୍ତାରେ ଯେଉଁଠି ଆମର ଆଲୋକନନ୍ଦା ନଦୀ, ତା ପାଖରେ ବିଲୁପ୍ତ ହୋଇଯାଇଛନ୍ତି। ତ ଏଇଟା ଦେଖିପାରୁଥିବେ, କେତେ ଜୋରରେ ଗର୍ଜନ କରି ଆସିଛି ସରସ୍ୱତୀ ନଦୀ। ସେଥିପାଇଁ ତାଙ୍କୁ ଅଭିଶାପ ଦେଇଥିଲେ ଗଣେଶ କି ଏଇଠୁ ବିଲୁପ୍ତ ହେଇଯିବେ। ଏବେ ସରସ୍ୱତୀ ମାତାଙ୍କ ମନ୍ଦିର ନିର୍ମାଣ ଚାଲିଛି। ଏବେ ସରସ୍ୱତୀ ମାତା ସେଇଠି ପୂଜା ପାଉଛନ୍ତି। ତ ସେଥିପାଇଁ ଏବେ ମନ୍ଦିର ଏଇଠି ବନା ଚାଲିଛି ପୁରା ନଦୀ କୂଳରେ। ଅନ୍ତିମ ଚା ଦୋକାନ 1962। ଫାଷ୍ଟ ଗୋଟେ ଥିଲା, ଯେଉଁଟା ସାଟିସ୍ଫାଏଡ଼ ଆୱାର୍ଡ଼ ମିଳିଛି, ସେଇଟା ଗୋଟେ ଥିଲା। ଏବେ ଦୁଇ ତିନିଟା ହେଇଗଲାଣି। ଏଟା ବି ବହୁତ ପୁରୁଣା ଦୋକାନ, ହିନ୍ଦୁସ୍ତାନ କା ଅନ୍ତିମ ଚାୟ ଦୋକାନ। ତିନିଟା ଅଛି ଏଠି। ବସୁଧାରା 5 କିଲୋମିଟର ବସୁଧାରା ଜଳଧାରା। ହଁ, ବସୁଧାରା ଏଇଟା କ'ଣ କରିବା, ଲେଟ୍ ହେଇଗଲା। ବସୁଧାରା ଜଳଧାରାକୁ ତ ଯାଇ ହେବନି। 5 କିଲୋମିଟର ଏଠି ଉପରକୁ ଚଢ଼ିବାକୁ ପଡ଼ିବ। ତ ଆପଣମାନେ ଯଦି ଆସୁଛନ୍ତି, ଇଆଡ଼କୁ ନିଶ୍ଚୟ ଯିବେ।
ବସୁଧାରା ଜଳଧାରା, ଯଦି ମଣିଷର ପାପ ମାତ୍ରା ଅଧିକା ଥବ, ସେହି ଝରଣାର ପାଣିଟି ମଣିଷ ଉପରେ ନ ପଡ଼ିକି ପଛକୁ ଫେରି ଯାଇଥାଏ। ଏହି ରାସ୍ତା ଦେଇକି ହିଁ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ।
ଏଇଠି ଦେଖନ୍ତୁ, ସରସ୍ୱତୀ ନଦୀ ଯାଇଛନ୍ତି, ଯାଇକି ସେଇଠି ବିଲୁପ୍ତ ହୋଇଯାଇଛନ୍ତି। ଆଲୋକନନ୍ଦାରେ ସେଇଠି ମିଶି ଯାଇଛନ୍ତି ସରସ୍ୱତୀ ନଦୀ। ଆପଣମାନଙ୍କ ପାଇଁ ଟାଇମ୍ ଅଛି, ଆପଣମାନେ ଉପରକୁ ଯିବାକୁ ଚାହୁଁଛନ୍ତି ବସୁଧାରା ଜଳଧାରା ଦେଖିବା ପାଇଁ, 5 କିଲୋମିଟର ଚାଲିକି ଯାଇପାରିବେ। ତ ସନ୍ଧ୍ୟା ହେଇଗଲାଣି, ତ ଯାଇ ବି ହେବନି କେମିତି, ବହୁତ କଷ୍ଟ ଲାଗୁଛି, ଆସିକି ବି ଯାଇ ହେଲାନି। ଆଚ୍ଛା, ଏଇଟା ଦେଖିପାରୁଥିବେ, ଏଇଟା ହିଁ ଭୀମ ପୋଲ। ଭୀମ ଏଇଟାକୁ ଉଠେଇକି ରଖିଥିଲେ। କେତେ ବଡ଼ ପଥରକୁ ଉଠେଇ ରଖିଥିଲେ ମାନେ ବୁଝିପାରୁଥିବେ। ମାନେ ସେଇଠି ରାସ୍ତା ନଥିଲା ଏଇପଟେ ସେଇ ଯୁଗରେ, ସେଥିପାଇଁ ମାନେ ସ୍ୱର୍ଗକୁ ଯିବା ପାଇଁ ଏଇ ବସୁଧାରା ଜଳଧାରା ଦେଇକି ତ ଏଇ ପଥରକୁ ଉଠେଇ ରଖିଥିଲେ। ସବୁ ପବ୍ଲିକ ମୋ ରିକ୍ୱେଷ୍ଟ, ଯେଉଁମାନେ ବି ଆସିଛନ୍ତି, ଦୟାକରି ଏଠି କଚଡ଼ା ପକାନ୍ତୁନି। ଦେଖନ୍ତୁ, ଏଠି କେତେ କଚଡ଼ା ପକାଇଛନ୍ତି, ସେଗୁଡ଼ା କୁଆଡ଼େ ଯିବ? ଆମ ଏନଭାୟରମେଣ୍ଟ, ଆମ ପରିବେଶକୁ ହିଁ ନଷ୍ଟ କରିବ। ତ ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ଆସୁଛନ୍ତି, ପାଣି ବୋତଲ ହଉ, ଯେଉଁ ବି କଚଡ଼ା ଖାଉଛନ୍ତି, ତାକୁ ଡଷ୍ଟବିନ୍ରେ ପକାନ୍ତୁ, ସେଇଟା ବାହାର ଜାଗା ଯାଇ ପଡ଼ିବ। ଏମିତି ନଦୀ ଭିତରେ ପକାଇ ନଦୀକି ଅପରିଷ୍କାର କରନ୍ତୁନି। ये क्या?
ये हेयर फॉल का नहीं, सॉल मत।
ये हेयर फॉल का, इसमें क्या काम, कैसे क्या लगा?
इसको तेल में डाल के बालों में लगाते, बाल झड़ते नहीं।
सच में काम करते हैं? मेरा तो बहुत बाल झड़ता है।
इससे झड़ते नहीं है भैया, झूठ क्यों बोले क्या?
ये क्या है?
कौन सा नारियल तेल में डालना है?
नारियल या सरसों में ज्यादा इफेक्ट करता है। रुपीज का भैया।
ଛୁଆଙ୍କ ସ୍ୱେଟର ସବୁ ସବୁ ହ୍ୟାଣ୍ଡମେଡ୍। कम कर लो यार अंकल, 500 का। ये तो बढ़िया लगता है। नहीं यार, ये तो ଓ କ'ଣ। ତ ଏଇ ଥିଲା ମନା ଗାଁର ଭିଡ଼ିଓ ଏବଂ ସବୁତକ ଭିଡ଼ିଓ ବଦ୍ରିନାଥ, କେଦାରନାଥ, ମନା ଗାଁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାନ୍ତୁ। ଯଦି ଆପଣମାନେ କେଉଁ ବି ପାର୍ଟ ମିସ୍ କରିଛନ୍ତି, ବଦ୍ରିନାଥ ହେଉ, କେଦାରନାଥ ହେଉ କିମ୍ବା ମନା ଗାଁ ହେଉ, ସେଇ ପାର୍ଟ ଗୁଡ଼ା ନିଶ୍ଚୟ ଦେଖିନିଅନ୍ତୁ।